ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମମାନେ ସମସ୍ତେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ୟ ଅଧ୍ୟାୟସ୍ଥ 41ରୁ 46 ପଦାବଳୀ ଗୁଡ଼ିକୁ।
ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରି ଚରଣ ଚିନ୍ତି ଚିତ୍ତେ ଯେ ରାଜା ବର୍ତ୍ତେ ଜନହିତେ। ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହଦାରା ଧନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବ ଯେ ମନ୍ତେ।
ଏହି ପଦାବଳୀ ଭିତରେ ଯେଉଁ କଥା ଆଲୋଚିତ ହୋଇଛନ୍ତି ସେ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ନୈମିଷ୍ୟ ଅରଣ୍ୟର ସେହି ସମବେତ ମୁନି ସମାଜ ପଚାରୁଛନ୍ତି ଶ୍ରୀଳ ସୂତଜୀଙ୍କୁ, ଆପଣ କୁହନ୍ତୁ ଏହି ପରୀକ୍ଷିତ ମହାରାଜଙ୍କ ସମ୍ପର୍କରେ, ଯେଉଁ ପରୀକ୍ଷିତ ମହାରାଜଙ୍କୁ ଗର୍ଭାବସ୍ଥାରେ ନଷ୍ଟ କରିବା ପାଇଁ ସେଦିନ ଅଶ୍ୱତ୍ଥାମା ବ୍ରହ୍ମଶରକୁ ପେଶିଥିଲେ, ଯେଉଁ ବ୍ରହ୍ମଶରକୁ ପ୍ରତିହତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୂକ୍ଷ୍ମ ରୂପରେ ଉତ୍ତରାଙ୍କର ଗର୍ଭ ଭିତରେ ଯାଇ ପରୀକ୍ଷିତଙ୍କୁ ସୁରକ୍ଷା ଦେଇଥିଲେ, ସେ ଦୃଷ୍ଟିରୁ ପରୀକ୍ଷିତ ପରମ ଭାଗବତ ଅଟନ୍ତି। ପୁଣି ପ୍ରଶ୍ନ ପଚାରୁଛନ୍ତି ଶ୍ରୀଳ ସୂତଜୀଙ୍କୁ ମୁନିମାନେ, ହେ ମହାତପା, ଆପଣ କୁହନ୍ତୁ କେଉଁ କାରଣରୁ ରାଜା ପରୀକ୍ଷିତ ଗଙ୍ଗା ତୀରବାସୀ ହେଲେ? ଆମେ ଶୁଣିଛୁ ପରୀକ୍ଷିତ ଏଭଳି ବଳଶାଳୀ ଥିଲେ, ଏଭଳି ପାଣ୍ଡବ କୂଳର କୀର୍ତ୍ତି ପତାକା ଥିଲେ, ଯାହାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଆଗରେ ଶତ୍ରୁ ପକ୍ଷ ରାଜାମାନେ ସମ୍ପଦ ଠୁଳ କରି ତାଙ୍କର ପାଦ ତଳେ ନତମସ୍ତକ ହୋଇ ରହୁଥିଲେ। କେଉଁ କାରଣରୁ ସେଭଳି ବଳବାନ ରାଜା ଗଙ୍ଗା ତୀର ନିକଟରେ ଅବସ୍ଥାନ କଲେ? ଆକାଂକ୍ଷା ଜାତ ହେଉଛି ତାଙ୍କ ସମ୍ପର୍କରେ ଏସବୁ ଶୁଣିବା ପାଇଁ। ଦ୍ୱିତୀୟ କଥା, ପରୀକ୍ଷିତ ମହାରାଜ ଯେତେବେଳେ ଗଙ୍ଗା ତୀରରେ ଅବସ୍ଥାନ କରୁଥିଲେ, ମୁନିମାନେ ପଚାରୁଛନ୍ତି ଶ୍ରୀଳ ସୂତଜୀଙ୍କୁ ଏଇ ପ୍ରଶ୍ନଟି ବିନମ୍ରତାର ସହିତ, ଆଦରର ସହିତ, ହେ ମହାରାଜ, ଆପଣ କୁହନ୍ତୁ କେଉଁ କାରଣ ଲାଗି ପରୀକ୍ଷିତ ମହାରାଜ ଯୁବକ ଅବସ୍ଥାରେ ସକଳ ସାଂସାରିକ ଭୋଗକୁ ବିଳାସକୁ ତୁଚ୍ଛ କରି ଗଙ୍ଗା ତୀରବାସୀ ହେଲେ? ପୁଣି ପଚାରୁଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବରେ ଭାଗବତ, ଭଗବାନଙ୍କର ଏକନିଷ୍ଠ ଭକ୍ତ, ଯିଏ ଭଗବାନଙ୍କର ସୃଷ୍ଟିକୁ ଅଧିକ ସରସ ସୁନ୍ଦର ଆଉ ମଧୁମୟ କରି ଗଢ଼ି ତୋଳିବା ପାଇଁ ବ୍ରତ ଗ୍ରହଣ କରିଛନ୍ତି, ସେ ଭଳି ବ୍ୟକ୍ତି, ସେଭଳି ରାଜା ଏ ସବୁ ବିଷୟ ଭୋଗକୁ ତ୍ୟାଗ କରି ଗଙ୍ଗା ତୀରରେ ଶେଷରେ କେଉଁ କାରଣ ଲାଗି ଜୀବନ ଦେଲେ? ଏ ସମ୍ପର୍କରେ ମହାନ ସନ୍ଦେହ ଆମମାନଙ୍କ ମନ ଭିତରେ ଜାଗ୍ରତ ହେଉଛି। ଦୟାକରି ହେ ତପୋଧନ, ଏହାକୁ ବିସ୍ତୃତ ଭାବରେ ଆମ ଆଗରେ ବୟାନ କରି ଆମର ସଂଶୟ ନିରାକରଣ କରନ୍ତୁ। ହେ ତପୋଧନ, ଠିକ୍ ସେଇଭଳି ଭାବରେ ଆପଣ ଆମ ଶଙ୍କାର ସମାଧାନ କରନ୍ତୁ, ଆମର ସନ୍ଦେହକୁ ନିରାକରଣ କରିଦିଅନ୍ତୁ। ଜୟ ଜଗନ୍ନାଥ।